ପୁଅ ଆଜିକି 18 ବର୍ଷ ହେଲା ବନ୍ଧନ ହେଇକି ପଡ଼ିଥିଲା ଘରେ, ନୂଆ ଶୁଙ୍କୁଳିରେ ମୁଁ ବାନ୍ଧିକି ରଖୁଥିଲି। ମୁଁ ଚଳି ପୁଅର ମୁଣ୍ଡ ଖରାପ, ପୁଅ କିଛି କାମ ଦାମ କିଛି କରେନି, ସବୁବେଳେ ବନ୍ଧା ହେଇକି ପଇଲା। ଆମେ ବସ ପଇଲୁ, ଆମେ ଚଳିପାଇଲୁନୁ। ମୁଁ କୁଆଡ଼ୁ ଗୋଟେ ଆଶା ଶାଖା ପାଇଲିନି। ମନ୍ଦିରରେ ଯାଇକି ନିର୍ମାଲ୍ୟ ଯୋଡ଼େ କରି ଏମିତି 2 ପଇସା କାଢ଼ି ମାୟା ପୁଅକୁ ମୁଠେ ଦେଇ ମୁଁ ମୁଠେ ଖାଇ ଏମିତି ଆସି ଆମ ଗ୍ରାମରେ ମଙ୍ଗଳାଙ୍କ ମା ଘର ବଖରାଟେ ଥିଲା, ମୁଁ ସେଇଠି ଆଶ୍ରୟ ନେଇଛି।
ଏବେ ଆଜି ମୁକ୍ତି ପାଇଲା ପୁଅ।
ଆଜି ଭଗବାନଙ୍କ ଦ୍ୱାରା ମୋ ପୁଅ ଯାଇଛି, ଭଗବାନଙ୍କ ଦ୍ୱାରା ଆଉ ସବୁ ଛାତ୍ରଛାତ୍ରୀ ନେତା ନେତ୍ରୀଙ୍କ ଦ୍ୱାରା ମୋ ପିଲା ଯଦି ଭଲ ହେଇଯିବ, ତାଙ୍କ ଦୟାରେ, ଭଗବାନଙ୍କ ଦୟାରେ ମୋ ପାଖକୁ ସେ ଫେରିବ। ମା ଚାହୁଥାଇ ପୁଅର ମଙ୍ଗଳ ପାଇଁକା, ପୁଅ ମଧ୍ୟ ଚାହୁଥାଇ ମାଆର ମଙ୍ଗଳ ପାଇଁକା, କିନ୍ତୁ ପୁଅ କେମିତି ମୋର ମଙ୍ଗଳରେ ରହୁ, ସେ ଭଲ ହେଇକି ଆସୁ ଭାରି।
ତା ମାକୁ ଡାକୁନ, ମାକୁ ଡାକ, ମାକୁ ଡାକ, ମାକୁ ଠିଆ କର।
ଏଇଟା ବୁଲୁଭାଇଙ୍କର ଫୋନ। ମଧୁନା, ରହିଯ ରହିଯ, ବ୍ୟସ୍ତ କାହିଁ ହଉଛ? ଆମେ ନା ଏଠି କ'ଣ କୀର୍ତ୍ତନ କରିବାକୁ ଠିଆ ହେଇଛୁ? ଯିବ ଆଗ, ବ୍ୟସ୍ତ ହୁଅନି।
ଏ ବାବୁ, ଏପଟେ କହ। ଚାଲ, ଆଉ ଭିତରୁ ଯା, ଆଉ ଚାଲ, ଆଉ ଭିତରୁ ଚାଲ, ଆଉ ଭିତରୁ ଚାଲ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଚାଲ।
ଦି ପଟେ ଦି ଜଣ, ତମେ ମଝିରେ ବସିବ।
ଆଉ କିଏ ଭିତରେ ବସିବା କଥା?
ଦି ଜଣ ମଝିରେ ବସିବେ।
ରହିଯା, ରହିଯା।